ବିବାଦରେ ବାବୁସାନ ଏବଂ ରାସ୍ତା ଉପରେ ଷ୍ଟାର ୱାର୍। ଘରର କଳହ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ସିଧାସଳଖ ସେ ଭାଇରାଲ ଭିଡିଓକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ସମସ୍ତେ। ଚର୍ଚ୍ଚା ହେଉଛି କି ଏଥିରେ ବାବୁସାନଙ୍କ ଭୂମିକା କ'ଣ? ବାବୁସାନ ପ୍ରତିକ୍ରିୟା ରଖିଛନ୍ତି, ସେ ନେଇକି କୌଣସି ପଦକ୍ଷେପ ନେବେ ନାହିଁ, ଯାହା କିଛି ପଦକ୍ଷେପ ନେବେ ପ୍ରକୃତିଙ୍କ ଉପରେ ନିର୍ଭର କରୁଛି, ପ୍ରକୃତି କ'ଣ ପଦକ୍ଷେପ ନେବେ। ଏବଂ ଏଇ ଘଟଣା ଘଟିବା ପରେ ବହୁ ସଂଖ୍ୟାରେ ଲୋକ ତ ରାସ୍ତା ଉପରେ ଦେଖିଥିଲେ, ବାକି ଭାଇରାଲ ଭିଡିଓ ହେବା ପରେ ତାକୁ ମଧ୍ୟ ଲୋକମାନେ ଦେଖୁଛନ୍ତି ଏବଂ ଚର୍ଚ୍ଚା ସେଇ ଘଟଣାକୁ ନେଇ କି ଏମିତି ଘଟଣା ଘଟିଲା ତ ଘଟିଲା କାହିଁକି, ଏହା ପଛର କାରଣ କ'ଣ? ଏହି ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କ ମାଉସୀ ସଙ୍ଗୀତା ପ୍ରହରାଜ ଏବଂ ସିଧାସଳଖ ସେ ଖୁଲାସା କରିଛନ୍ତି 2 ବର୍ଷ ତଳର କଥା, ଯାହାକି 2 ବର୍ଷ ତଳରୁ ଏହି ଘଟଣା ଘଟି ଆସୁଛି। ଉଭୟ ଲିଭିନ୍ରେ ରହୁଛନ୍ତି ପ୍ରକୃତି ମିଶ୍ର ଏବଂ ବାବୁସାନ, ଦୁଇ ଜଣ ଏକାଠି ରହୁଥିବା କଥା ମଧ୍ୟ ତାଙ୍କ ମାଉସୀ କହିଛନ୍ତି। ତା ଛଡ଼ା ତାଙ୍କ ପତ୍ନୀଙ୍କ ମଧ୍ୟରେ 2020ରୁ ବିବାଦ ଲାଗି ରହିଛି। ବାବୁସାନ ଏବଂ ପ୍ରକୃତିଙ୍କ ମଧ୍ୟରେ ସମ୍ପର୍କ ନେଇ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଜାଣିଥିବା କଥା ମଧ୍ୟ ତୃପ୍ତିଙ୍କ ମାଉସୀ ସିଧାସଳଖ କହିଛନ୍ତି। ତେବେ ସେ ଏକଥା ମଧ୍ୟ କହିଛନ୍ତି, ମନ୍ମଥ ମିଶ୍ରଙ୍କ ଘରକୁ ଯାଇ ଝିଅଙ୍କୁ ତାଙ୍କର ବୁଝାଇବାକୁ କହିଥିଲେ, କିନ୍ତୁ ସେ ସମୟରେ ମନ୍ମଥ ମିଶ୍ର ନିଜ ଅସହାୟତା ପ୍ରକାଶ କରିଥିଲେ, ତାଙ୍କ ଝିଅ ତାଙ୍କ ଅଧୀନରେ ନଥିବା କଥା କହିଥିଲେ। ଏମିତିକି ସେ କଥା କହିଥିଲେ ମଧ୍ୟ ଯେ ଥାନାରେ ଦୁଇ ଜଣଙ୍କ ବିରୁଦ୍ଧରେ ଆପଣ ଏତଲା ଦିଅନ୍ତୁ, କିନ୍ତୁ ଘରର କଥା ହୋଇଥିବାରୁ ତୃପ୍ତିଙ୍କ ପକ୍ଷରୁ ସେମିତି କିଛି ପଦକ୍ଷେପ ନିଆଯାଇ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ବାବୁସାନ ଏବଂ ପ୍ରକୃତି ଉଭୟ ଚେନ୍ନାଇ ଯାଉଛନ୍ତି ବୋଲି ଜାଣିସାରିବା ପରେ ତୃପ୍ତି ଏମିତି ରାଗି ଯାଇଥିଲେ ଏବଂ ହଠାତ୍ ଏମିତି ନିଜକୁ କାବୁ କରିପାରିନଥିଲେ, ଦୁଇ ଜଣଙ୍କୁ ମାଡ଼ ମାରିଥିଲେ। କିନ୍ତୁ ଏ ଘଟଣା ପଛର କ'ଣ କାରଣ ରହିଛି? ଯଦି 2 ବର୍ଷ ତଳରୁ ଏ ଘଟଣା ଘଟୁଥିଲା, ବାରମ୍ବାର ଘଟୁଥିଲା, ଏପର୍ଯ୍ୟନ୍ତ ତୃପ୍ତି କ'ଣ ପାଇଁ ମୁହଁ ଖୋଲି ନଥିଲେ? ବର୍ତ୍ତମାନ ପର୍ଯ୍ୟନ୍ତ ବି ବାବୁସାନଙ୍କ ବାପା ମା କାହିଁକି କିଛି ବି ସ୍ପଷ୍ଟୀକରଣ ରଖୁନାହାନ୍ତି, କିଛି ବି କହୁନାହାନ୍ତି? ତା ସବୁ ଗୋଟେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର, ଯିଏକି ବିଖ୍ୟାତ ସଙ୍ଗୀତଜ୍ଞ ଅଛନ୍ତି, ସେ ମଧ୍ୟ ଏତଲା ଦେଇ ସାରିଛନ୍ତି ତୃପ୍ତିଙ୍କ ବାପା ଏବଂ ତୃପ୍ତିଙ୍କ ବିରୋଧରେ, ଲଲିତ ଶତପଥୀ ଏବଂ ତାଙ୍କ ବିରୋଧରେ ବର୍ତ୍ତମାନ ଏତଲା ଦେଇ ସାରିଛନ୍ତି ଯେ ତାଙ୍କ ଝିଅକୁ ଇନସଲ୍ଟ କରାଯାଉଛି, ମାନହାନି କରାଯାଇଛି ଏବଂ ତା ସହିତ ଗୁଣ୍ଡା ଲଗାଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ବାରମ୍ବାର ଏ ଘଟଣା ଘଟିଥିଲା, କିନ୍ତୁ ଲାଷ୍ଟକୁ ଯେତେବେଳେ ସମ୍ଭାଳି ପାରିଲେନି ତୃପ୍ତି, ବାଧ୍ୟ ହେଲେ ଦୁଇ ଜଣଙ୍କୁ ପ୍ରତିରୋଧ କରିବା ପାଇଁ, ଯାହା ତୃପ୍ତିଙ୍କ ମାଉସୀ କହିଛନ୍ତି। ଅନ୍ୟପଟରେ ଭୁବନେଶ୍ୱର ଡିସିପି ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସେ ନେଇକି ବାପାଙ୍କର, ପ୍ରକୃତିଙ୍କ ବାପା ଯେଉଁ ଏତଲା ଦେଇଛନ୍ତି, ସେ ଏତଲା କ୍ରମେ ମାମଲା ରୁଜୁ କରାଯାଇଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରାଯିବ। କିନ୍ତୁ ତୃପ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଫଆଇଆର କିମ୍ବା କୌଣସି ମାମଲା ରୁଜୁ କରିନାହାନ୍ତି। କେବଳ ତୃପ୍ତିଙ୍କ ବିରୋଧରେ ଏବଂ ତାଙ୍କ ବାପାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ମନ୍ମଥ ମିଶ୍ର, ଯିଏକି ପ୍ରକୃତିଙ୍କ ବାପା ଅଛନ୍ତି। ଅନ୍ୟପଟେ ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ, ଗେଷ୍ଟ ହାଉସର ମ୍ୟାନେଜରଙ୍କର ମଧ୍ୟ ରିଆକ୍ସନ ଆସିଥିଲା। ସେମାନେ ଫିଲ୍ମ ସୁଟିଂ ସମୟରେ ହିଁ ଗେଷ୍ଟ ହାଉସରେ ରହିଥିଲେ, କିନ୍ତୁ ଯେତେବେଳେ ଗେଷ୍ଟ ହାଉସରୁ ଚେକ୍ ଆଉଟ୍ କରୁଥିଲେ ସେ ସମୟରେ ହିଁ ବାବୁସାନଙ୍କ ପତ୍ନୀ ପହଞ୍ଚି ଯାଇଥିଲେ ଏବଂ ତାପରେ ଏସବୁ ଘଟଣା ଘଟିଗଲା, ଯାହାକି ପରବର୍ତ୍ତୀ ସମୟରେ ଭାଇରାଲ ହୋଇଗଲା। ବର୍ତ୍ତମାନ ସେ ଭାଇରାଲ ଭିଡିଓକୁ ବି ନେଇ ଚର୍ଚ୍ଚା ଜୋରସୋରରେ। ଅଭିନେତା ବାବୁସାନ ଏବେ ଚେନ୍ନାଇରେ ଅଛନ୍ତି। କିଛି ସମୟ ପୂର୍ବରୁ ସେ ମଧ୍ୟ ଏସବୁ ଫଟୋକୁ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଛନ୍ତି, ଯେତେବେଳେ କି ଟେକ୍ସଟ ମଧ୍ୟ ମେନସନ କରିଛନ୍ତି ସେ ଚେନ୍ନାଇରେ ଅଛନ୍ତି ବୋଲି। କିନ୍ତୁ ଚେନ୍ନାଇର ଯିବା ପୂର୍ବରୁ ଏତେ ଗୁଡ଼ିଏ କାଣ୍ଡ ବର୍ତ୍ତମାନ ରାସ୍ତାରେ ଘଟି ଯାଇଛି, ଯାହାକି ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ପୁରୁଣା କାଳିଆ ଅଭିନେତା ଅଭିନେତ୍ରୀ ଯେଉଁମାନେ ଥିଲେ, ବିଗତ ଦିନର ଅଭିନେତା ଅଭିନେତ୍ରୀ ଯେଉଁମାନେ କି ହିଟ୍ ଲିଷ୍ଟରେ ଥିଲେ, ତାଙ୍କ ବାପା ମା ମାନେ ଅପରାଜିତା ଏବଂ ଉତ୍ତମ ମହାନ୍ତିଙ୍କ କଥା କୁହାଯାଉଛି, ସେମାନଙ୍କ ପୁଅ ଏମିତି କାଣ୍ଡ କଲା ତ କଲା କାହିଁକି? ତ ବର୍ତ୍ତମାନ ଏ କଥା ନେଇକି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ଯେତେବେଳେ ବାବୁସାନ କିଛି ଦିନ ତଳେ ବାପା ମଧ୍ୟ ହୋଇଛନ୍ତି, ତୃପ୍ତି ବାରମ୍ବାର ସହୁଥିଲେ, କାଳେ ତୃପ୍ତି ବାରମ୍ବାର ସହୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ସେ ନେଇ ଇନଭେଷ୍ଟିଗେସନ ଯେହେତୁ ଜାରି ରହିଛି, ଅଧିକ ତଥ୍ୟ ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଭାଇରାଲ ଭିଡିଓରେ ଆପଣ ସିଧାସଳଖ ଦେଖିପାରୁଛନ୍ତି ତୃପ୍ତିଙ୍କର ରିଆକ୍ସନ। କେତେ ଭୟଙ୍କର ଥିଲା ସେ ସ୍ଥିତି, ଯେତେବେଳେ ପ୍ରକୃତି ଏବଂ ବାବୁସାନ ଦୁଇ ଜଣ ଯାକ ଗାଡ଼ିରେ ଯାଉଥିଲେ ଏବଂ ସେମାନଙ୍କୁ ରଙ୍ଗେ ହାତ ଧରି ଦେଇଥିଲେ ତୃପ୍ତି ଏବଂ ପରବର୍ତ୍ତୀ ସମୟରେ ମାଡ଼ ତ ମାରିଥିଲେ ବାବୁସାନଙ୍କୁ, ଦି ଚାପୁଡ଼ା ମଧ୍ୟ ପକାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରକୃତି ମଧ୍ୟ ତାଙ୍କ ହାତରୁ ବାଦ ପଡ଼ିନାହାନ୍ତି, ପ୍ରକୃତିଙ୍କୁ ମଧ୍ୟ ନିର୍ଧୁମ ପିଟିଛନ୍ତି ଏବଂ ଦୃଶ୍ୟ ଦେଖୁଛନ୍ତି ପ୍ରକୃତି ମାଡ଼ ଭୟରେ ମଧ୍ୟ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଛନ୍ତି। ଏ ସବୁ ଜିନିଷ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ୟା ପଛରେ କାରଣ କ'ଣ? କେତେ ଦିନରୁ ଏମିତି ଘଟଣା ଘଟୁଥିଲା? ଏମିତି ଘଟଣା ଘଟିଲା ତ ହଠାତ୍ ଘଟିଲା କାହିଁକି? ଏମାନେ ପରବର୍ତ୍ତୀ ସମୟରେ ଆଉ କିଛି ପ୍ଲାନ୍ କରିଥିଲେ କି? ବାବୁସାନ ଏବଂ ପ୍ରକୃତି ଆଉ କିଛି ପ୍ଲାନ୍ କରିଥିଲେ କି, ଯାହାକି ହୁଏତ ତୃପ୍ତିଙ୍କୁ ସୁରାକ ମିଳିଯାଇଥିବ? ତା ପୂର୍ବରୁ ଏମିତି କିଛି ଘଟଣା ଘଟେଇଲେ ତୃପ୍ତି, ଦୁଇ ଜଣଙ୍କୁ ରୋକିବାକୁ ଚେଷ୍ଟା କଲେ, କିନ୍ତୁ ବାବୁସାନଙ୍କ ଫଟୋ ଯାହା ଆମର ହସ୍ତଗତ ହୋଇଛି, ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି ବାବୁସାନ, ନିଜର ଫଟୋ ପୋଷ୍ଟ କରିଛନ୍ତି ସେ ଚେନ୍ନାଇରେ ଅଛନ୍ତି ବୋଲି।
ପ୍ରକୃତି ମଧ୍ୟ ରିଆକ୍ସନରେ ଲେଖିଛନ୍ତି, ସେ କାହାକୁ ବି ଛାଡ଼ିବେ ନାହିଁ ଯିଏ ତାଙ୍କ ମାନହାନି କରିଛି, ଯାହା ବି ହୋଇଛି ସେ କାହାକୁ ବି ଛାଡ଼ିବେ ନାହିଁ। କିନ୍ତୁ ବିବାଦରେ ଏବେ ବାବୁସାନ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଫସିକି ରହିଯାଇଛନ୍ତି ନା। ଗୋଟେ ପଟରେ ତୃପ୍ତିଙ୍କ ସହିତ ସେ ଘର ସଂସାର କରିଛନ୍ତି, ତାଙ୍କୁ ବିବାହ ହୋଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଗୋଟେ ପୁଅ ମଧ୍ୟ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ଟ୍ରାଏଙ୍ଗଲ କଥା କୁହାଯାଉଛି, ତ୍ରିକୋଣୀୟ କଥା କୁହାଯାଉଛି, ପ୍ରକୃତିଙ୍କ ଏଣ୍ଟ୍ରି କେବେଠୁ ହେଲା, ପୁରା ଘଟଣା କ'ଣ, ସେ ନେଇକି ପୋଲିସ ଇନଭେଷ୍ଟିଗେସନ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବାବୁସାନ ଏବଂ ପ୍ରକୃତିଙ୍କୁ ପିଟିଲେ ବାବୁସାନଙ୍କ ପତ୍ନୀ, ଯାହାକି ସକାଳୁ ଘଟଣା ଘଟିଛି ସତ୍ୟନଗର ଆଖପାଖ ଅଞ୍ଚଳରେ। ଏବଂ ତୃପ୍ତିଙ୍କର ମଧ୍ୟ କହିବା କଥା କି ଦୁହେଁ ପାଖାପାଖି ଗୋଟିଏ ଘର ଭଡ଼ା ନେଇ ରହୁଥିଲେ।